ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ଆଇଶା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ପୁରା ବିନ୍ଦାସ। ତ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଲେ କି ମୁଁ ମୋ ମାମୁଁ ଘରକୁ ଆସିଛି ଆଉ ଯିବି ମନ୍ଦିର। ତ ମୁଁ ଏବେ ସକାଳୁ ଏବେ ଶୋଇକି ଜଷ୍ଟ ଉଠୁଛି। ଏବେ 6, 6:30 ହେଇଛି। ଆଉ ଏବେ ମୁଁ ଗାଧେଇକି ଯାଉଛି, ବାହାରିବି ଯିବା ପାଇଁ ମନ୍ଦିର। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି। I think ଆପଣମାନେ ମୋ ଭିଡ଼ିଓ ଆସିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତ ଚାଲନ୍ତୁ, ମୁଁ ଯିବି, ଗାଧେଇବି, ଗାଧେଇ ସାରିଲା ପରେ ରେଡ଼ି ହେବି। ରେଡ଼ି ହେଲା ପରେ ଆପଣମାନଙ୍କୁ ମନ୍ଦିର ଦେଖେଇବି। ଆଉ I think 3ଟା ଖଣ୍ଡେ ମନ୍ଦିର ଯିବୁ ଆମେ, 3ଟା କି 4ଟା ଖଣ୍ଡେ। ମାମୁଁ ତ କହିଛନ୍ତି ତିନିଟା ଜାଗା କହିଛନ୍ତି। ଗୋଟେ କ'ଣ ପାହାଡ଼ ଉପରକୁ ନେବେ ବୋଲି କହିଥିଲେ, ଆଉ ବୁଢ଼ାପଡ଼ା ସୋମନାଥ ମନ୍ଦିର ଆଉ ହରିରାଜପୁର ସୋମନାଥ ମନ୍ଦିର। ପାହାଡ଼ ପାଖକୁ ଯେଉଁଟା ନେବେ ସେଇଟା କ'ଣଟା ଗୋଟେ କହିଲେ କି ମୁଣ୍ଡିଆ ଗୋଟେ କହିଲେ, ମୁଁ କାହିଁ ବୁଝିପାରିଲିନି। ଓକେ, ତ ମୁଁ ଏବେ ବହୁତ ହି ଏକ୍ସାଇଟେଡ଼ ଅଛି ଯିବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି, ମୁଁ ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ହେଇକି ରେଡ଼ି ହେଇକି ପୁଣି ଆସିବି ଭିଡ଼ିଓକୁ। ସେତିକି ଯାକେ ଆପଣମାନେ ତ ୱେଟ୍ କରିବାକୁ ପଡ଼ିବନି। ତ ଯାଉ, ଏବେ ଆମେ ସବୁ ଯାଉଛୁ ମନ୍ଦିର। ସବୁ ଆମର ଗାଡ଼ି ଚଲାଉଛୁ। ଆମେ ବୁଟୁ, ମୁଁ ଆଉ ଗାଡ଼ି ଚଲାଉଛି, ଆଉ ସେ ଆଗରେ ମାମୁଁ ଆଉ ଆଦି ଆଉ ରାଜୁ ଭାଇ ଯାଉଛନ୍ତି। ଏବେ ଜଷ୍ଟ ଆମେ ଆମ ମାମୁଁ ଘର ରୋଡ଼ ବାହାରିଲୁ।
ଆଗରେ ମାମୁଁ ଆଉ ରାଜୁ ଭାଇ ଆଉ ଆଦି ଯାଉଛନ୍ତି। ଏଇଠି ଜଷ୍ଟ ଆମେ ଆମ ମାମୁଁ ଘରୁ ବାହାରିଲୁ। ସେ ରୋଡ଼ରେ, ବିଲ ପାଖ ରୋଡ଼ରେ ଗୋଟେ ଅଛୁ। କେତେ ସୁନ୍ଦର ବିଲ ଆପଣମାନେ ଦେଖୁଛନ୍ତି, ମାନେ ଦେଖନ୍ତୁ କେତେ ସୁନ୍ଦର ଏ ଜାଗାଟା। ଏଠି ମେନ୍ ରୋଡ଼ ଉପରେ ନ ଯାଇକି ଆମେ ଏପଟେ ଆସିଲୁ ବୋଲି। ଜାଗାଟା ମାନେ କେତେ ଏରିଆଟା କେତେ ସୁନ୍ଦର ହେଇଛି। ଆମେ ସେଟା ଏଇପଟେ ଯାଇଥିଲୁ ଆଉ ଗୋଟେ ପଟେ ଯାଇଥିଲୁ ହରିରାଜପୁର। ସେପଟେ ବହୁତ, ମାନେ ମୁଁ ଛୁଆବେଳେ ଯାଇଥିଲି, ଆଉ ବଡ଼ ହେଲା ପରେ ଆଉ ଯାଇନି। ସେ ପାହାଡ଼ ପାଖରେ ଯାଇକି ବାହାରିବା, ବାହାରିକି ଯାଇକି ଲେଫ୍ଟ। ଜଷ୍ଟ ମୁଁ ମ୍ୟାପ୍ ଦେଖିକି କହୁଛି।
ଚାଲ ଚାଲ।
କେତେ ସୁନ୍ଦର ଜାଗା, ଯେମିତି ଲାଗୁଛି ମାନେ ପାହାଡ଼ ଉପରେ ଆମେ ଯାଉଛୁ, ତା ତଳେ ଏମିତି ଜଙ୍ଗଲ ଗୁଡ଼ା ଅଛି, ସେଇ ଟାଇପ୍ର ଲାଗୁଛି। ତଳେ ପାଣି ବି ଅଛି, ସେଠି ଗାଧୋଉ ବି ଛନ୍ତି କେତେ ଜଣ। ଦେଖନ୍ତୁ, ଆମେ ଯେଉଁ ପଟେ ଆକ୍ଚୁଆଲି ମାମୁଁ ଘରକୁ ଆସିଲା ପରେ ଯେଉଁ ୟୁନିଭର୍ସିଟିଟା ଦେଖାଯାଉଥିଲା, ସେଟା ସେଇ ୟୁନିଭର୍ସିଟିରେ ସେଇଠୁ ଦେଖାଯାଉଛି।
ନିଖିଲ ମୋର ଭିଡ଼ିଓ ଦେଖୁଛୁ, ଦେଖିକି କହୁଛି ମାଇକି କେବେ କିଣିଛି କି ଭାଇ।
ସେଠି
ଏଇଠୁ ଦେଖାଯାଉଛି ସେ ଯୋଉ ଉତ୍କଳ ଯୋଉ ଇଏଟା।
ବଢ଼ିଆ ପାଗଟା ବି ଦେଇଛି। ଓ ଏଇଠି ଏଇ ୟୁନିଭର୍ସିଟିଟା। ଏ ଆମେ ଏବେ ମନ୍ଦିର ଭିତରେ, ମାନେ ମନ୍ଦିର ପାଖାପାଖି ହେଇଗଲାଣି ପୁରା। ମନ୍ଦିର ଏଇଠି ଦେଖାହେଉଛି, ମାନେ ମନ୍ଦିରଟା ପୁରା ଲିଙ୍ଗରାଜ ମନ୍ଦିର ଭଳିଆ ଦେଖାଯାଉଛି ଏଇଠି। ମୁଁ ତ ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ ଭିତରଟା ଦେଖିବା, ମନ୍ଦିର ଭିତରଟା କେମିତିଆ କ'ଣ। Let's go.
ମୋତେ ବୁଝିଲାନି, ମୁଁ ଆଣିବି। ଆପଣ ତ ଦେଖିପାରୁଥିବେ, ଏଇଠି ମୁଁ ଆସିକି ପହଞ୍ଚିଯାଇଛି ବୁଢ଼ାପଡ଼ା ସୋମନାଥ ମନ୍ଦିରରେ। ଆଉ ଭିତରକୁ ଚାଲନ୍ତୁ, ଆପଣ ସବୁ ୱାଲ୍ କ୍ରାଫ୍ଟ ଗୁଡ଼ା ଦେଖିବେ। ଆଉ ମୋତେ ତ ମନ୍ଦିରଟା ବାହାର ପଟେ ବହୁତ ସୁନ୍ଦର ଦେଖାଗଲାଣି, ତ ଭିତର ପଟୁ ଆହୁରି କେତେ ସୁନ୍ଦର ଦେଖାହେବ। ଚାଲନ୍ତୁ ମୋ ସାଙ୍ଗରେ।
ଏଇନା ତ ଆମେ ବାହାରକୁ ପଳେଇ ଆଇଲୁ, ମନ୍ଦିର ବାହାରକୁ। ଆଉ ଆପଣମାନେ ଏଠି ଦେଖନ୍ତୁ, କେତେ ସୁନ୍ଦର ଏଇଠି କାରୁକଳା ହେଇଛି। ମାନେ ଏତେ ସୁନ୍ଦର ହେଇଛି, ମାନେ ମୁଁ ପୁରା ସ୍ପିଚଲେସ୍। ବହୁତ ହି ଛୋଟ ଛୋଟ ଡିଜାଇନ୍, ବହୁତ ହି ଛୋଟ ନିହଣ ମୁନରେ ଏତେ ସୁନ୍ଦର ଡିଜାଇନ୍ ସବୁ ସେତେବେଳ ଟାଇମ୍ରେ ସବୁ ତିଆରି କରିଥିଲେ, ଯେଉଁଟାକି ଆଜିକାଲିକାର ସବୁ ମାନେ ଇଏ ପାଇଁ ପସିବୁଲ୍ ନୁହେଁ। ଏତେ ସୁନ୍ଦର ମାନେ ୱାଲ୍ କ୍ରାଫ୍ଟ ଗୁଡ଼ା, ମାନେ ପୁରା ସ୍ପିଚଲେସ୍। ଆଉ ଏଠି ମାଆଙ୍କର ଗୋଟେ ମନ୍ଦିର ଅଛି। ମାନେ ମନ୍ଦିରର ପୁରା ତଳଠୁ ନେଇକି ଉପର ଯାକେ ଦେଖନ୍ତୁ, କେତେ ସୁନ୍ଦର ପୁରା, ଏତେ ମାନେ ଦେଖାଯାଉଛି, ମାନେ ଏତେ ପତଳା ପତଳା କାମ। ଆଉ ଏଠି ଦେଖନ୍ତୁ, କେତେ ସାରା ମାନେ ପାତାଳରୁ ଫୁଟିକି ନାଗ ସାପ, ପିତ୍ତଳର ଫୁଟିକି, ହଁ, ପାତାଳ ଫୁଟିକି କିଛି, ଆଉ କିଛିଟା ମାନସିକ ବି ଯେଉଁମାନେ ସବୁ ରଖିଥାନ୍ତି, ସେମାନେ ବି ଦେଇଛନ୍ତି।
ନା ନା।
ଆଉ ଏଠି ଗୋଟେ ଗୁମ୍ଫା ଅଛି।
ମୁଁ ପାଇସାରିଲିଣି।
ଏଠି ମାନେ ଯେଉଁମାନେ ସବୁ, ସେଟା କ'ଣ କୁହାଯାଏ ଆକ୍ଚୁଆଲି ମୁଁ ଜାଣିପାରୁନି କ'ଣ ସେଟା ଗୋଟେ, କି କ'ଣଟା ଗୋଟେ କରନ୍ତିନି ତାଙ୍କ ଦେହରେ, ମାନେ ସେ ସେତିକି ଦିନ ଯାକେ ତାଙ୍କ ଦେହରେ କି ଜମା ଖରା ବାଜିବନି। ତାପରେ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ହେଇଛି ଏଇଟା। କେତେ ମାନେ କାରିଗରଙ୍କ ପତଳା ପତଳା ନିହଣ ମୁନରେ ଏଗୁଡ଼ା ସବୁ ତିଆରି ହେଇଥିବ। ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଟିକେ କମେଣ୍ଟରେ ନିହାତି କୁହନ୍ତୁ। ଚାଲନ୍ତୁ, ସିଆଡ଼ିକି ଟିକେ ଯିବା। ସିଆଡ଼େ ସିଆଡ଼େ ଆଉ କ'ଣ କ'ଣ ସବୁ ଅଛି ଟିକେ ଦେଖିବା। ଏଠି ଆମ କାଳିଆର ମନ୍ଦିର ଅଛି, ବହୁତ ହି ସୁନ୍ଦର, ମୋତେ ବହୁତ ଭଲ ଲାଗନ୍ତି। ଏଇଠି ଆପଣ ଦେଖନ୍ତୁ, ଏଇଠି ନଟରାଜ ଆଉ କିଛି ପିତ୍ତଳ ନାଗସାପ ଆଉ हमारे नंदी बाबा का कुछ प्रतिमाएं हैं। ଏଇଠି ଦୁନିଆର ସବୁଠୁ ସୁନ୍ଦର ଯୋଡ଼ି, ମାନେ ରାଧାକୃଷ୍ଣଙ୍କ ଯୋଡ଼ିଟା ଏଇଠି ଅଛି। ଉଫ୍।
ଆମେ ପୁଣି ବାହାରିଗଲୁ ଆଉ ଗୋଟେ ମନ୍ଦିର ଯିବାକୁ। କୋଉ ମନ୍ଦିର କହିଲେ? ପଶ୍ଚିମ ଶମ୍ଭୁ। ପଶ୍ଚିମ ଶମ୍ଭୁ। ତ ଏ ମନ୍ଦିର ତ ଆପଣ ଦେଖିଲେ, ଆଉ ଏବେ ସେ ମନ୍ଦିରକୁ ଦେଖାଉଛି। ଚାଲନ୍ତୁ ଆମେ। ଏଇଟା ପିପିଲିକା ରୋଡ ହେଲା, ମୁଁ ସେଇଆ କହୁଛି, ମୁଁ ଏଇପଟେ ଯାଇଛି। ଏଇପଟେ ଆମେ ମାମୁଁ ଘରଠୁ କୋଣାର୍କ ଯାଇଥିଲୁ, ମମି, ମୁଁ, ଶୁଭମ। ସିଧା ସିଧା ଗଲେ ଯାଇକି ଯୋଉ ଆଗ କୁଦିଆରି।
ଏଇ ଖୋର୍ଦ୍ଧା ସାଇଡ଼୍ ଏତେ ସୁନ୍ଦର ସୁନ୍ଦର ରୋଡ଼ ଦେଖୁନାହାନ୍ତି, କେତେ ସୁନ୍ଦର ରୋଡ଼। ମୋତେ ଏ ରୋଡ଼ ଆକ୍ଚୁଆଲି ବହୁତ ହି ଭଲ ଲାଗେ। ସାଇଡ଼ରେ ବିଲ, ବହୁତ ବ୍ୟୁଟିଫୁଲ୍।
ଏଇଟା ନା ହରିରାଜ୍ ପୂର୍ ମେଳଣ ପଡ଼ିଆ? ହଁ।
ଏଇଟା ହେଉଛି ହରିରାଜପୁର ମେଳଣ ପଡ଼ିଆ। କେତେ ବଡ଼ ମେଳଣ ପଡ଼ିଆ ଏଇଟା! ଏତିକି ନୁହେଁ, ଆଗକୁ ଆହୁରି ବଡ଼। ଦେଖି ଚାଲନ୍ତୁ ମୋ ସାଙ୍ଗରେ ଏଇ ଜାଗା। ଆଗକୁ ମନ୍ଦିର ବି ଅଛି। ଏଠି ଗୋଟେ ମନ୍ଦିର ଅଛି, ଏଇଟା ନୁହେଁ, ଆଗକୁ ଆଉ ଗୋଟେ ମନ୍ଦିର ଅଛି। ସେଇଟା ହେଉଛି ଦକ୍ଷିଣ ଶମ୍ଭୁ, I think. ସେ କ'ଣ କହିଲା ମନେ। ଚାଲନ୍ତୁ ମୋ ସାଙ୍ଗରେ ଦେଖିବା। ଏତିକି ସବୁରେ ଯାତ୍ରା ପଡ଼େ ଆକ୍ଚୁଆଲି। କେତେ ବଡ଼ ଏରିଆ ଆପଣ ଦେଖିପାରୁଥିବେ ତ। ମାନେ ମୁଁ ଥରଟା ଆସିଥିଲି, ଆଉ କେବେ ଆସିନି, ସେଥିପାଇଁ ମୋର ମନେ, ମୁଁ ଛୁଆବେଳେ ଆସିଥିଲି ତ। ଆରେ ଭାଇ, ସେଠି କେତେ ବଡ଼ ହନୁମାନଙ୍କ ମୂର୍ତ୍ତି ହେଇଛି। ଆମ ଝାରପଡ଼ାରେ ବି ଗୋଟେ ପରମାନେଣ୍ଟ ବାଲା ଗୋଟେ ହନୁମାନ ମୂର୍ତ୍ତି ଗୋଟେ ହେଇଛି। କେବେ ଯଦି ସେ ମନ୍ଦିରକୁ ଯିବି, ତାହେଲେ ଆପଣଙ୍କୁ ନିହାତି ଦେଖେଇବି।
ଏଇଟା ହରିରାଜପୁର। ଏଇଠି ହରିରାଜପୁର ଯେଉଁ ମେଳନରେ 108ଟା ଦୋଳ ଆସିକି ଏଇଠି ସବୁ ଏମିତି ବସେ।
ଏପଟେ ଏପଟେ ହଉଛି। ଏ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥିଲା ସେଇଟା ମାନେ ଏପର୍ଯ୍ୟନ୍ତ ହେଲାଣି, ତାକୁ ଇଏ କରାଇନି। ଆମେ କହୁଥିଲେ ଫଟୋ ଉଠେଇ। ନାଇଁ ବା, ତମର ଲେଟ୍ ହବ। ଏଇଟା ପୁରା ସିମେଣ୍ଟ, ସିମେଣ୍ଟଟା ମୋ ମନରେ। ଆମ ଗାଁ ଭିତରେ ଆମେ ଗାଡ଼ି ଯାଉନୁ ଟ୍ରେନ୍। ବାଘକୁ ମାନେ ସେ ବାଘ ତାଙ୍କ ପାଖରେ ହେଲା ଗୋଟିଏ ବାଘଟା ତ ଶଗଡ଼କୁ ରଖିକି ଏମିତି ତାଙ୍କ ଉପରେ ହେଲା କି ତାକୁ ମାନେ ଦରମରା କରିଦେଲେ ବାଡ଼େଇକି। ମାନେ ସେତେବେଳେ ଲୋକ କେତେ ସାହସ ହେଲା। ଆରେ ସତରେ ପରା, ବାଘକୁ ପୁରା ମାରିକି ଦରମରା କରିଦେଲେ। ଏଇଠି ମନ୍ଦିର ଅଛି। ଆଉ ଆପଣମାନେ
ପାଣିଟା କେମିତି।
ପୁଣି ବାହାରିଗଲୁ ଆମ ନେକ୍ସଟ ଲୋକେସନକୁ, ଶଗଡ଼ିଆ ବାଲିଙ୍ଗେଶ୍ୱର ମନ୍ଦିର। ସେଇଟା ଗୋଟେ ମାନେ ଖଣି ଫଣି ହେଇକି ଦେଇକି ଯାଇକି ସେପଟେ ଯିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଆପଣ ୱେଟ୍ କରିକି ଦେଖୁଥାନ୍ତୁ, ସେ ମନ୍ଦିରକୁ ଆପଣ ୱେଟ୍ କରନ୍ତୁ। ଏବେ ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଚାଲନ୍ତୁ, ମନ୍ଦିର ଭିତରଟା ଦେଖିବା। ମନ୍ଦିର ବାହାର ପଟଟା ତ ବହୁତ ସୁନ୍ଦର ଷ୍ଟାଇଲ୍ ଫାଇଲ୍ ପଡ଼ିଯାଇଛି। ବହୁତ ସୁନ୍ଦର ମନ୍ଦିରଟା।
ସରିଗଲା। ମନ୍ଦିରରୁ ଆସିକି ଏଠି ଦହିବରା ମଜା। ମନ୍ଦିରରୁ ଆସିଲା ପରେ।
साला ये दुख का खत्म नहीं होता बे।
ଏବେ ତ ମୁଁ ଆସିକି ମୋ ଘରେ ପହଞ୍ଚିଯାଇଛି। ଆଉ ଆପଣମାନେ ତ ଦେଖିଥିବେ ସେ ମନ୍ଦିର ସବୁ ୱାଲକ୍ରାଫ୍ଟ ଗୁଡ଼ା, ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ତିନିଟା ମନ୍ଦିର ଆଜି ଆମେ ଯାଇଛୁ। ଆପଣମାନେ ମାନେ ଜଷ୍ଟ ଆପଣମାନେ ସେ ମନ୍ଦିର ଗୁଡ଼ାକୁ ବୋଧେ କେବେ ଦେଖିନଥିବେ, କାରଣ ସେ ମନ୍ଦିର ତା ଭିତରୁ ଗୋଟେ ମନ୍ଦିର ଯେଉଁଟା ଲାଷ୍ଟକୁ ପୁରା ରହିଲା, ସେଇଟା ମାନେ ପୁରା ଜଙ୍ଗଲ ଭିତରେ ଅଛି। ଆଉ ଯେଉଁ ବୁଢ଼ା ବୁଢ଼ା ସୋମନାଥ ମନ୍ଦିର ତ ପ୍ରାୟ ଜାଣିଥିବେ। ତ ସେଇଠି ମାନେ ଯେଉଁ ମନ୍ଦିରର ମାନେ ଚାରିପାଖ ମୋତେ ବହୁତ ଭଲ ଲାଗିଲା। ଦୁଇର ମନ୍ଦିରର ଯେଉଁ ମାନେ କାରୁକାର୍ଯ୍ୟ, ସେଇଟା ତ ଭଲ ଲାଗିଲା ମୋତେ ବହୁତ ହି। ମୁଁ କେବେ ଯାଇନଥିଲି ସେ ମନ୍ଦିରକୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ସେ ମନ୍ଦିରକୁ ଆଜି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କହିବେ। ତାପରେ ଆଜି ଆମେ ତରତରରେ ବି ବହୁତ ଥିଲୁ, କାରଣ ମାମୁଁ ତାଙ୍କ ଡ୍ୟୁଟିକୁ ଯାଇଥାନ୍ତେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଗଲୁ, ଜଲ୍ଦି ଜଲ୍ଦି ପଳେଇଲୁ। ସକାଳଟାରୁ ଉଠିକି ପୁରା ରେଡ଼ି ହେଇକି ଗଲାବେଳକୁ ବହୁତ ହି ନିଦ ଲାଗୁଥିଲା, ତଥାପି ସେଇଥିରେ ବି ଯାଇଥିଲୁ ଆମେ। ତ ଆପଣମାନଙ୍କୁ ଏଠାକାର ସବୁ ମନ୍ଦିର ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ଏବେ ଏଇଠି ହେଉଛି ମୋ ଭିଡ଼ିଓର ଏଣ୍ଡ। ତ ଏବେ ମୁଁ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।